ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ସେ ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି, ପିଲାମାନଙ୍କୁ ସେବା କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। କିନ୍ତୁ ତାଙ୍କ ହୃଦୟରେ ଗୋଟେ ଆସିଲା ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆପଣମାନଙ୍କୁ ସେବା କରିବା ପାଇଁ।
ପ୍ରସଙ୍ଗ ଉପରୁ ନଜର ହଟାଇବାଟା ବୋଧେ ବିଜେଡି ପାଖରୁ ଶିଖିବାର ଅଛି। କେଉଁ ସମୟରେ କେଉଁ ପ୍ରସଙ୍ଗକୁ ଆଡ଼େଇବା ପାଇଁ କେଉଁ ପ୍ରସଙ୍ଗ ଉଠାଇବା ଦରକାର, ତାହା ବିଜେଡିକୁ ବେଶ ଭଲ ଭାବରେ ଜଣା। ଆମେ ଏକଥା ଏଥିପାଇଁ କହୁଛୁ, ଆଜି ବିଧାନସଭାରେ ହଠାତ୍ ମିଶନ ଶକ୍ତି ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକ ଚିଇଁକି ଉଠିଛନ୍ତି। ଯଦିଓ 3 ଦିନ ପୂର୍ବରୁ ବିରୋଧୀ ଦଳ ନେତା ବଜେଟ୍ ବାବଦରେ ପ୍ରତିକ୍ରିୟା ରଖିବା ସମୟରେ ମିଶନ ଶକ୍ତିରେ ମହିଳାଙ୍କ ନିଯୁକ୍ତି ପ୍ରସଙ୍ଗକୁ ଉଠାଇଥିଲେ, କିନ୍ତୁ ତାହା ସେତେବେଳେ ଏତେ ଗୁରୁତ୍ୱ ନେଇନଥିଲା।
ଆରେ ଡବଲ ଇଞ୍ଜିନ ଡବଲ ଧୋକା ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢେଇ। ଏ ଲଢେଇ ଚାଲିଲାରେ ଚାଲିବ।
ହେଲେ ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଧାନସଭା ଉଠୁଛି ପଡୁଛି, ସେହି ସମୟରେ ଉଠିଛି ମିଶନ ଶକ୍ତିର ଗୈରୀକରଣ ପ୍ରସଙ୍ଗ। ଏହା କିଟ୍ ଛାତ୍ରୀ ଆତ୍ମହତ୍ୟାର କିଛି ବଡ଼ ଗୁମରକୁ ଚପାଇ ଦେବାକୁ ଉଦ୍ୟମ କରୁନି ତ ବିଜେଡି? ଏଭଳି ଆଶଙ୍କା ଆସିବା ପଛରେ ଅନେକ କାରଣ ରହିଛି। ପ୍ରଥମ କାରଣ ହେଉଛି, ଏହା କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଏଭଳି ପ୍ରଥମ ଅଘଟଣ ନୁହେଁ। ପୂର୍ବବର୍ଷ 2 ଜଣ ଛାତ୍ରୀ ମଧ୍ୟ ଆତ୍ମହତ୍ୟା କରିଥିଲେ। ତା ପୂର୍ବରୁ 2022ରେ ମଧ୍ୟ ଜଣେ ଛାତ୍ର ଆତ୍ମହତ୍ୟା କରିଥିଲେ। ସେତେବେଳେ ମଧ୍ୟ କର୍ତ୍ତୃପକ୍ଷଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବାହୁବଳ ଆଗରେ ସେସବୁ ନିଷ୍ପ୍ରଭ ହୋଇଯାଇଥିବା କଥା ଚର୍ଚ୍ଚା ବି ହେଉଛି। ଦ୍ୱିତୀୟ କାରଣ ହେଉଛି କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପତିଆରା ଓ ରାଜନୈତିକ ସମ୍ପର୍କ। ଶ୍ରୀ ସାମନ୍ତ ବିଜେଡିର ସଦସ୍ୟ ଭାବେ ଉଭୟ ରାଜ୍ୟସଭା ଓ ଲୋକସଭାର ପୂର୍ବରୁ ସଦସ୍ୟ ରହିସାରିଛନ୍ତି। ସକ୍ରିୟ ରାଜନେତା ଭାବେ ସେ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳରେ ନିଜର ପତିଆରା ରକ୍ଷା କରିଛନ୍ତି। ଏହି ପତିଆରା ତାଙ୍କ ବିଶ୍ୱବିଦ୍ୟାଳୟରେ ଯେକୌଣସି ବେଆଇନ ବା ଅନୀତିକୁ ଘୋଡ଼ାଇବାରେ ସକ୍ଷମ ହୋଇଥିବା କୁହାଯାଏ। ଏପରିକି ଅନେକ ଥର ଘରୋଇ ଓ ସରକାରୀ ଜମି ହାତେଇବାରେ ସେ ସାମନ୍ତଙ୍କ ପ୍ରଚ୍ଛନ୍ନ ଭୂମିକାକୁ ନେଇ ପୂର୍ବରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ତାଙ୍କର ଏହି ପତିଆରା ଅନ୍ୟ ଘରୋଇ ବିଶ୍ୱବିଦ୍ୟାଳୟ ସହିତ ବି ରହିଥିବାରୁ ବିନା କୌଣସି ଗବେଷଣା ତଥା ଗବେଷଣା କ୍ଷେତ୍ରକୁ ପ୍ରତ୍ୟକ୍ଷ ଅବଦାନରେ ତାଙ୍କୁ ଗୋଟିଏ ପରେ ଗୋଟିଏ ପିଏଚଡି ଓ ଡିଲିଟ୍ ଉପାଧି ପ୍ରଦାନ କରୁଛି। ଏମିତି ଉପାଧି ସଂଗ୍ରହରେ ଶ୍ରୀ ସାମନ୍ତ ସାରା ବିଶ୍ୱରେ କିଛି ହାତଗଣତି ଶିକ୍ଷା ବ୍ୟବସାୟୀଙ୍କ ଭିତରେ ମଧ୍ୟ ଗଣାଯାଆନ୍ତି। ଅର୍ଥାତ୍ ଉପାଧି ଗ୍ରହଣ କରିବାରେ ସେ ଜଣେ ବିରଳ ବ୍ୟକ୍ତିତ୍ୱ। ତୃତୀୟ ପ୍ରମୁଖ କାରଣ ହେଉଛି, ଏ ବିଶ୍ୱବିଦ୍ୟାଳୟ ସହ ଅନେକ ଅଫିସର ଓ ରାଜନେତାଙ୍କ ସିଧାସଳଖ ସମ୍ପର୍କ ରହିଛି। ଏହି ସମ୍ପର୍କରେ କୌଣସି ଦଳ ଗୁରୁତ୍ୱ ରଖେ ନାହିଁ, ବରଂ ଏଥିରେ ଗୁରୁତ୍ୱ ରଖେ କେଉଁ ନେତା ବା କେଉଁ ଅଧିକାରୀ କେତେ ସମର୍ଥ। ଅର୍ଥାତ୍ ଅନେକ ଅଫିସରଙ୍କ ସାମର୍ଥ୍ୟକୁ ନଜରରେ ରଖି ତାଙ୍କ ପତ୍ନୀ, ପତି, ଭାଇ, ଭଉଣୀ, ସମ୍ପର୍କୀୟଙ୍କୁ ଏଠାରେ ନିଯୁକ୍ତି ମିଳିଛି। ଖାଲି ସେତିକି ନୁହେଁ, ସେମାନଙ୍କୁ ମୋଟା ଅଙ୍କର ଅର୍ଥ ବି ଦରମା ଦିଆଯାଉଛି। ଅର୍ଥାତ୍ ପରୋକ୍ଷ ଭାବେ ମାସିକ ଅନେକ ଅର୍ଥ ସଂଗ୍ରହ କରୁଥିବା କୌଣସି କର୍ମଚାରୀ କେବେ ତାଙ୍କ ଅନ୍ନଦାତାଙ୍କୁ ଅସୁବିଧାରେ ପଡ଼ିବାକୁ ଦେବେ ନାହିଁ। ଏହି ତାଲିକାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଚିବ ସ୍ତରୀୟ ଅଧିକାରୀ ବି ସାମିଲ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ଚାକିରି ସରିବା ପରେ କିଟ୍ରେ ଚାକିରି। ଏହାକୁ ଆପଣ ଚତୁର୍ଥ କାରଣ ଭାବେ ଗ୍ରହଣ କରିପାରିବେ। ଯଦି ଆପଣ ସରକାରଙ୍କ ସେବା କରୁଛନ୍ତି ଏବଂ କୌଣସି ଦୁର୍ବଳ ସମୟରେ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିଟ୍ ପାଇଁ ସହାୟକ ହୋଇଛନ୍ତି, ତେବେ ଅବସର ପରେ ଆପଣଙ୍କ ପାଇଁ ଚାକିରି ଥୁଆ। ଏମିତି ଅନେକ କର୍ମଚାରୀ ଅବସର ପରେ ଏଠାରେ ରୋଜଗାରର ଉତ୍ସ ଭାବେ କିଟ୍କୁ ଗ୍ରହଣ କରିଛନ୍ତି। କିଛି ଅଧିକାରୀ ତ ବିନା କୌଣସି କାମରେ ଲକ୍ଷ ଲକ୍ଷ ଟଙ୍କା ଦରମା ପରାମର୍ଶଦାତା ଭାବେ ପାଉଛନ୍ତି। ଏହି ଚାରୋଟି କାରଣ ଗୋଟିଏ ଭାତ ହାଣ୍ଡିର ଚାରୋଟି ଦାନା ଭଳି। ଏହି ଦାନା ଭିତରେ ଆପଣ ମିଶନ ଶକ୍ତିର ଗୈରୀକରଣ ପ୍ରସଙ୍ଗକୁ ବି ଯୋଡ଼ି ପାରିବେ, କାରଣ ମିଶନ ଶକ୍ତିର ଗୈରୀକରଣ ଆଜିର ନୁହେଁ। ଏହି ମିଶନ ଶକ୍ତିକୁ ବିଜେଡି ତାର ଭୋଟ ବ୍ୟାଙ୍କ ଭାବେ ଅତୀତରେ ବ୍ୟବହାର କରୁଥିବା ନେଇ ଯଥେଷ୍ଟ ଚର୍ଚ୍ଚା ହୋଇଛି। ଏଣୁ ଯିଏ କ୍ଷମତାକୁ ଆସିବ, ସିଏ ତା ଅନୁସାରେ ଏହି ବ୍ୟାଙ୍କରୁ ନିଜ ଫାଇଦା ଉଠାଇବା ସ୍ୱାଭାବିକ। ଆଜି ଏ ପ୍ରସଙ୍ଗ ଉଠିବା ଏବଂ ବିଧାନସଭା ମୁଲତବୀ ହେବା ସ୍ପଷ୍ଟ କରୁଛି ଯେ ବିଜେଡି ରାଜ୍ୟବାସୀଙ୍କ ନଜରରୁ କିଟ୍ ପ୍ରସଙ୍ଗକୁ ଦୂରେଇ ଦେବାକୁ ଚାହୁଁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଶାସକ ଦଳ ଏହି ପ୍ରସଙ୍ଗକୁ କେମିତି ଗ୍ରହଣ କରିବ? କିଛି ଅଫିସର, ନେତା ଓ ପ୍ରଭାବଶାଳୀ ବ୍ୟବସାୟୀଙ୍କ ଚକ୍ରବ୍ୟୁହରେ ଫସିଯିବନି ତ ଶାସକ ଦଳ? ଏହା ହେଲେ ନିରୀହ ପିତାମାତାଙ୍କ ଦୁଃଖ ବୁଝିବ କିଏ?